ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ i20 Magna model 2026ର ରିଭ୍ୟୁ କରାଉଛି। ଫାଷ୍ଟ କିରୁ ଷ୍ଟାର୍ଟ କରିବା। ଏଇ ଟାଇପ୍ର କି ରହୁଛି। ତାର ତିନିଟା, ଗୋଟେ ହେଉଛି ଲକ୍, ଅନଲକ୍, ଆଉ ଗୋଟେ ଏମିତି ହୋଲ୍ଡ କରିକି ରଖିଲେ ଆପଣଙ୍କର ବୁଟ୍ ବି ଓପନ୍ ହେଇଯିବ। ମାନେ ସପୋଜ୍ ଆପଣ କାହାକୁ ଗାଡ଼ି ଦେଉଛନ୍ତି, ଖାଲି ବୁଟ୍ ଓପନ୍ କରିବାର ଅଛି, ମାନେ ଡ୍ରାଇଭର ଇଏ ନୁହଁ, ତ ଏଇଟା ଖାଲି ଅନଲକ୍ ହେବ ଆଉ ଗୋଟେ ଟାଇମ୍ ପାଇଁ ହିଁ ଅନଲକ୍ ହେବ, ସେକେଣ୍ଡ ଟାଇମ୍ ଏଇଟା ଅନଲକ୍ ହେବନି। ତ ଆସନ୍ତୁ ଦେଖାଉଛି କେମିତି କ'ଣ ସବୁ ଦେଇଛି। ଗାଡ଼ିର ବେକ୍ ଲୁକ୍ ଦେଖିପାରୁଥିବେ, ବହୁତ ବଢ଼ିଆ premium look, proper connecting light ସହିତ ଦେଇଛି। ବଟ୍ ମାଗ୍ନା ମଡ଼େଲରେ କନେକ୍ଟିଂ ଲାଇଟ୍ ନାହିଁ, ଖାଲି ଏଇଟା LED ସେପ୍ର ଦେଇଛି, ପ୍ରପର୍ LED light ନାହିଁ। ଆଉ ଟପ୍ ମଡ଼େଲ ଗୁଡ଼ାକରେ LED ଏଇଟା ପୁରା କନେକ୍ଟିଂ ଦେଉଛି। i20ର ଏଇଠି ବେଜିଂ ଦେଇଛି, ହ୍ୟୁଣ୍ଡାଇର ବେଜିଂ ଦେଇଛି, ଆଉ ଏଇଠି ସାର୍କ ଫିନ୍ ଏଣ୍ଟିନା ବି ଦେଇଛି। ଆସନ୍ତୁ, ଏପଟକୁ ଆସନ୍ତୁ। ଟାୟାର ସାଇଜ୍ ଯଦି ଦେଖିବେ, ଭଲ ବ୍ରିଜଷ୍ଟୋନ୍ର ଟାୟାର ଦେଇଛି। ଟାୟାରର ସାଇଜ୍ ହେଉଛି 15 ଇଞ୍ଚର, 185/65 R15ର ଟାୟାର ଦେଇଛି। ଆଉ ବୁଟ୍ ସ୍ପେସ୍ ହେଉଛି, ବୁଟ୍ ସ୍ପେସ୍ ଅଛି କେତେ, 310 ଲିଟର ବୁଟ୍ ସ୍ପେସ୍ ରହିବ। ଆଉ ଏଇଟା ଆପଣଙ୍କର ଯେଉଁ ଇଏ କିଟ୍ଟା, ଆଉ ଷ୍ଟେପନି ଦେଇଛି 15, ସରି, 14 ଇଞ୍ଚର, ଗୋଟେ ଇଞ୍ଚ କମ୍ର ଷ୍ଟେପନି ଦେଇଛି। ଏଇଠି 5 କେଜିର ହୁକ୍ ଦେଇଛି, ଦୁଇ ସାଇଡ଼୍ରେ ଦୁଇଟା ହୁକ୍ ଦେଇଛି। ଆଉ ଡ୍ରାଇଭର ସିଟ୍ 311 ପ୍ଲସ୍ ଆପଣଙ୍କୁ ଯଦି ବେଶୀ ସାମାନ କିଛି କରିବାର ଥିବ, ତାହେଲେ ପୁରା ବେଞ୍ଚ ଫୋଲ୍ଡିଂ ହେବ, 60-40 ଫୋଲ୍ଡିଂ ନାହିଁ, ପୁରା ବେଞ୍ଚ ଫୋଲ୍ଡିଂ ହେବ ସିଟ୍ଟା। ଆସନ୍ତୁ, ଏଇଠି ଦୁଇଟା ସେନ୍ସର ବି ଦେଇଛି, ବ୍ୟାକ୍ରେ ଦୁଇଟା ସେନ୍ସର ଦେଇଛି। ସେନ୍ସର ସବୁ ଗାଡ଼ିରେ ଏବେ ମ୍ୟାଣ୍ଡେଟୋରି ହେଇଗଲାଣି। ଆଉ ସାଇଡ୍ ଲୁକ୍ ଦେଖିପାରୁଥିବେ କେମିତି ଅଛି। ଟିକେ ଦୂରରୁ ସାଇଡ୍ ଲୁକ୍ ଦେଖ। ସାଇଡ୍ ଲୁକ୍ ଦେଖିପାରୁଥିବେ କେମିତି ଅଛି, ବଢ଼ିଆ ପ୍ରିମିୟମ୍ ଲୁକ୍, ବଢ଼ିଆ ପ୍ରିମିୟମ୍ ଲୁକ୍ ଆସିବ। ଆପଣଙ୍କର ଇଣ୍ଡିକେଟର ଦେବନି ଏଇ ମଡ଼େଲରେ, ମାଗ୍ନା ମଡ଼େଲରେ ଇଣ୍ଡିକେଟର ଫେଣ୍ଡରରେ ଦେଉଛି। ଫ୍ରଣ୍ଟରେ ବି ଟାୟାର ସାଇଜ୍ ସେମ୍। ଫ୍ରଣ୍ଟ ଅଛି, ଫ୍ରଣ୍ଟର ଲୁକ୍ ମାନେ ସବୁଠୁ ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ବୋଧେ i20 ହିଁ ଯିବ। ଆଉ ୟାର କମ୍ପିଟେଟର ହେଉଛି ଅଲ୍ଟ୍ରୋସ୍ ଆଉ ବାଲେନୋ। ସୁଇଫ୍ଟ ତ ୟାଠୁ ଟିକେ ଲୋ ସେଗମେଣ୍ଟ ହେଇଯାଉଛି। ଅଲ୍ଟ୍ରୋସ୍ ଆଉ ବାଲେନୋ ୟାର କମ୍ପିଟେଟର। ଆଉ ଲାଇଟ୍ ହେଉଛି ଏଇଠି LED ଲାଇଟ୍ ଦେଇଛି ଏଇଟାରେ। ମାଗ୍ନା ମଡ଼େଲରେ LED ଆପଣଙ୍କୁ ଦେଉଛି। ଆଉ ଏଇଟା ପୁରା ପିଆନୋ ବ୍ଲାକ୍ର ଫିନିସିଂ ଦେଇଛି। ଆଉ ଏଇଟା ସିଲଭରର ସ୍କିଡ୍ ପ୍ଲେଟ୍ ଦେଇଛି। ଆଉ ଏଇଟା ପ୍ରୋଜେକ୍ଟର, ସରି, ପ୍ରୋଜେକ୍ଟର ନାହିଁ, ହେଲୋଜିନ୍ ରହିବ। ଏଇଠି ବି ଆପଣଙ୍କର ଇଣ୍ଡିକେଟର ବି ହେଲୋଜିନ୍ ରହିବ। ଆସନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ବି ଅନ୍ କରିକି ଦେଖିବା। ଷ୍ଟେରିଂଟା ଆପଣ ଦେଖିପାରୁଥିବେ, କେଉଁ ଗାଡ଼ିଠୁ ନିଆ ହେଇଛି ଆପଣ ଜାଣିପାରୁଥିବେ। ୟାର ଉପରର ଉପର ସେଗମେଣ୍ଟର ଗାଡ଼ି କ୍ରେଟାଠୁ, କ୍ରେଟାର ବେସ୍ ମଡ଼େଲରେ ଏଇ ଟାଇପ୍ର ସେମ୍ ଷ୍ଟେରିଂ ଦେଉଛି, ଏଟାରେ ବି ସେମ୍ ଷ୍ଟେରିଂ ଦେଇଛି। ଆଉ ଏଇଟା ଆପଣଙ୍କର କଲ୍ ରିସିଭ୍ ପାଇଁ ଦେଇଛି, ଭଲ୍ୟୁମ୍ ଅପ୍ ଡାଉନ୍ ଦେଇଛି। ଏଇଟା ଆପଣଙ୍କର ୟାର ସେଟିଂଟା ପାଇଁ ପୁରା ଦେଇଛି। ଆଉ ଭଲ 10 ଇଞ୍ଚର, ମାନେ ବନ୍ଦ କଲ କ'ଣ, 10 ଇଞ୍ଚର MID ଦେଇଛି। ଆଉ ୟାର ଲୁକ୍ଟା ଦେଖିବେ, ଦେଖନ୍ତୁ କେମିତି ଅନ୍ ହେଲେ କେମିତି ଇଏ ହେଉଛି, ଭଲ ପ୍ରିମିୟମ୍ ଲୁକ୍ ଆସୁଛି। ଆଉ ଏଇଠି ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ଦେଇଦେଉଛି। ଆଉ ଏଇଠି ORVM ଆଡ଼ଜଷ୍ଟମେଣ୍ଟ ଦେଇଛି। ଆଉ ଏଇଟା ପିଆନୋ ବ୍ଲାକ୍ ଟାଇପ୍ର ଦେଇଛି। ଏଇଠି ଆପଣଙ୍କର ହେଡ଼ଲାଇଟ୍ର ଆଡ଼ଜଷ୍ଟମେଣ୍ଟ ଆଉ ଦେଇଛି। AC, ମାନୁଆଲ୍ AC ହିଁ ଦେଇଛି। ଆଉ 5 ସ୍ପିଡ଼ର ମାନୁଆଲ୍ ଗିୟର ଦେଇଛି। AC, ଏଇଟା AC ଇଏ ଏଇଟା। ଆଉ ଏଇଟା ଯେଉଁ ମ୍ୟୁଜିକ୍ ସିଷ୍ଟମଟା, ଏଇଟା ଆପଣଙ୍କର ଯେଉଁ ସୋରୁମ୍ରୁ ବି ଆଣିବେ, ସେଇ ସୋରୁମ୍ରୁ ଭଲ କମ୍ପାନୀ ବାଲାଟା ₹15,000 ପଡ଼ୁଛି, ଯେଉଁଟା ଏକ୍ସଟ୍ରା ଲାଗିବ। 15,000ରେ ଆପଣଙ୍କର ବ୍ୟାକ୍ କ୍ୟାମେରା ପ୍ଲସ୍ 10 ଇଞ୍ଚର ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଉଛି, ସେଇ ୱାରେଣ୍ଟି ଇଏରେ ରହୁଛି। ଆଉ ଭଲ କ'ଣ ଲାଇଟ୍ କଲର୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ଦେଇଛି। ଆଉ ଖାସ କରିକି ସବୁଠୁ ବଡ଼ କଥା, ସନରୁଫ୍ ଏଇ ମଡ଼େଲରେ, ମାଗ୍ନା ମଡ଼େଲରେ। ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଇସ୍ ବି କହିଦେବି, ଅନରୋଡ଼ ପ୍ରାଇସ୍ କହିଦେବି। ଏଇ ମଡ଼େଲରେ ଆପଣଙ୍କର ସନରୁଫ୍ ବି ଦେଇଛି, ଦେଖିପାରୁଥିବେ। ଆଉ କ'ଣ ଦରକାର ଏତେ ପ୍ରାଇସ୍ରେ? ଅନରୋଡ଼ ଆପଣଙ୍କର 8 ଲକ୍ଷ 15, ମ୍ୟୁଜିକ୍ ସିଷ୍ଟମ୍ ସହିତ ଆପଣଙ୍କର 8,15,000 ଆସୁଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ 15,000 ଆପଣ ମାଇନସ୍ କରିଦିଅନ୍ତୁ, ଯଦି ବାହାରୁ ଆପଣ ଲଗେଇବେ ତ 15,000 ମାଇନସ୍ କରିଦିଅନ୍ତୁ। 8,15,000 ଆପଣଙ୍କୁ ଯଦି ହ୍ୟୁଣ୍ଡାଇର ଏତେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ମିଳୁଛି ୱିଥ୍ ସନରୁଫ୍, ତ Best deal. ଆଉ ଏଇଟା ଆପଣଙ୍କର ଫ୍ରଣ୍ଟର ଦୁଇଟା ହେଡ଼ରେଷ୍ଟ ଆଡ଼ଜଷ୍ଟେବଲ୍ ଦେଇଛି, ବ୍ୟାକ୍ର ପୁରା ଫିକ୍ସ ଦେଇଛି, ଆଉ ସିକ୍ସ ଏୟାର ବ୍ୟାଗ୍ ଦେଇଛି। ଆଉ ଲାଇଟ୍ ଆପଣଙ୍କର ଫ୍ରଣ୍ଟରେ ଦୁଇଟା ଲାଇଟ୍ ଆଉ ବ୍ୟାକ୍ରେ ଏଇଠି ଗୋଟେ ଲାଇଟ୍, ତିନିଟା ଲାଇଟ୍ ଦେଇଦେଇଛି, କିନ୍ତୁ ହେଲୋଜିନ୍ ଦେଇଛି, LED ନାହିଁ। ଆଉ ଏଇଠି ଆପଣଙ୍କର ସନଗ୍ଲାସେସ୍ ହୋଲ୍ଡର ବି ଦେଇଛି। ଆଉ କ'ଣ, ଗିୟର ବକ୍ସ ସକେଟ୍ ଦେଇଛି, ଏଇଠି USBର ସକେଟ୍ ଦେଇଛି। ଆଉ ପଛରେ ବି ଆପଣ ଦେଖିପାରୁଥିବେ, ପଛରେ ବି AC vent ଦେଇଛି। ଆଉ ପଛରେ ବି ଗୋଟେ ଆପଣଙ୍କର ମୋବାଇଲ ଚାର୍ଜ ପାଇଁ ଟାଇପ୍ ସି ସକେଟ୍ ଏଇଠି ଦେଇଥିବ। ଏଇଟା ଆପଣଙ୍କର କ୍ଲୋବ୍ ତ ନୁହଁ, ବନ୍ଦ କର। ଆପଣଙ୍କୁ ମାଗ୍ନା ମଡ଼େଲରେ ହିଁ ଆର୍ମରେଷ୍ଟ ଦେଇଦେବ। ଆଉ ଏଇଟା ହେଜାର୍ଡ଼ ଲାଇଟ୍ ଦେଇଦେଲା। ଆଗ ପଛ AC ତ ବତେଇ କହିଦେଲି। ଆଉ ଷ୍ଟେରିଂ ଆପଣଙ୍କର ମାଗ୍ନା ମଡ଼େଲରେ ହିଁ ଟିଲ୍ଟ ଆଉ ଟେଲିସ୍କୋପ୍ ଦୁଇଟା ଦେଇଛି, ଉପର ତଳ ବି କରିପାରିବେ, ଆଉ ଯଦି ଆପଣଙ୍କର ଇଏ ବି କରିପାରିବେ। ଆଉ କ'ଣ ରହିଲା? ଏଇଟା ଆପଣଙ୍କର ଭେନିଟି ମିରର ଦେଇଦେଲା, ଏଇଟା ଆପଣଙ୍କର ଟିକେଟ୍ ହୋଲ୍ଡର ଦେଇଦେଲା। ହେଲା, ଏଇଟା ହେଉଛି ହୁଣ୍ଡାଇର i20ର ଥାର୍ଡ଼ ବେସ୍ ମଡ଼େଲ। ୟା ପୂର୍ବରୁ ଆଉ ଗୋଟେ ଇରା ଆସୁଛି, ଇରା ପରେ ମାଗ୍ନା ଏକ୍ସକ୍ଲୁସିଭ୍ ଆସୁଛି। ଏଇଟା ହେଉଛି ମାଗ୍ନା ମଡ଼େଲଟା। ତ ଭିଡ଼ିଓ ଯଦି ଭଲ ଲାଗିଲା, ଏଇଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।